ପୁଣି ଥରେ ବାର୍ତ୍ତା ଦେବା ସହିତ ବଡ଼ ସର୍ତ୍ତ ରଖିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। 239 ଜଣ ପଣବନ୍ଦୀଙ୍କୁ ମୁକ୍ତ କଲେ ଯୁଦ୍ଧ ବନ୍ଦ ପାଇଁ ସର୍ତ୍ତ ରଖିଛନ୍ତି ନେତାନ୍ୟାହୁ। ଟେଲିଭିଜନ ଜରିଆରେ ଏଭଳି ବାର୍ତ୍ତା ଦେଇଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ। ସେ କହିଛନ୍ତି, ପ୍ରଥମେ ପଣବନ୍ଦୀଙ୍କୁ ମୁକ୍ତ କରୁ ହମାସ। ଯେ ପର୍ଯ୍ୟନ୍ତ ପଣବନ୍ଦୀଙ୍କୁ ସୁରକ୍ଷିତ ଭାବରେ ମୁକ୍ତ ନ କରାଯାଇଛି, ସେ ପର୍ଯ୍ୟନ୍ତ ଆକ୍ରମଣ ଜାରି ରହିଥିବ ବୋଲି ସେ ଚେତାଇ ଦେଇଛନ୍ତି। ଯୁଦ୍ଧ ପରେ ହମାସକୁ ସାମରିକ କ୍ଷମତା ଶୂନ୍ୟ କରାଯିବ ଏବଂ ଗାଜାର ସୁରକ୍ଷା ଇସ୍ରାଏଲ ହାତରେ ରହିବ ବୋଲି ନେତାନ୍ୟାହୁ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଗାଜା ଦଖଲ ଇସ୍ରାଏଲର ଲକ୍ଷ୍ୟ ନୁହେଁ। ଏବେ ବି 239 ଜଣ ଗାଜାରେ ପଣବନ୍ଦୀ କରି ରହିଛି ହମାସ। ଏମାନଙ୍କ ମଧ୍ୟରେ କିଛି ବିଦେଶୀ ନାଗରିକ ମଧ୍ୟ ଅଛନ୍ତି। ଯେତେବେଳେ ଇସ୍ରାଏଲ ଉପରେ ହମାସ ଆକ୍ରମଣ କରିଥିଲା, ଏ ସମସ୍ତଙ୍କୁ ସେହି ସମୟରେ ପଣବନ୍ଦୀ କରି ରଖିଛି। ଏଣୁ ପ୍ରଥମେ ପଣବନ୍ଦୀଙ୍କୁ ମୁକ୍ତ କରିବା ପାଇଁ ଦାବି ଦୋହରାଇଛି ଇସ୍ରାଏଲ। ଏପଟେ ଗାଜା ଉପରେ ଇସ୍ରାଏଲ ଆକ୍ରମଣ ବନ୍ଦ କରିବା ପାଇଁ ଉଦ୍ୟମ ଜାରି ରଖିଛି। ଏନେଇ ଏକାଠି ହୋଇଛନ୍ତି 10ରୁ ଅଧିକ ଆରବ ଏବଂ ମୁସଲିମ ରାଷ୍ଟ୍ର। ଆକ୍ରମଣ ବନ୍ଦ ପାଇଁ ସାଉଦି ଆରବ ପକ୍ଷରୁ ଉଦ୍ୟମ ଜାରି ରହିଛି। ଗୋଟିଏ ମଞ୍ଚରେ ଏକାଠି ହୋଇ ଯୁଦ୍ଧ ବନ୍ଦ କରିବା ପାଇଁ ଅପିଲ କରିଛନ୍ତି ଇରାନ, କତାର, ସିରିଆ, ତୁର୍କୀ ଭଳି ଦେଶ। 6 ସପ୍ତାହ ଧରି ଇସ୍ରାଏଲ ହମାସ ମଧ୍ୟରେ ଲାଗି ରହିଛି ଯୁଦ୍ଧ। ପ୍ରାୟ 10,000ରୁ ଅଧିକ ଲୋକଙ୍କ ମୃତ୍ୟୁ ହେଲାଣି, 20,000ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଯେତେବେଳେ 6 ସପ୍ତାହ ଧରି ଯୁଦ୍ଧ ଚାଲିଛି ଏବଂ ଯୁଦ୍ଧରେ ଅନେକ ଲୋକଙ୍କର ଜୀବନ ଗଲାଣି, 10,000ରୁ ଅଧିକ ଲୋକଙ୍କ ଜୀବନ ଗଲାଣି, 20,000ରୁ ଅଧିକ ଗୁରୁତର ଅଛନ୍ତି। ଯୁଦ୍ଧ ପାଇଁ ବଡ଼ ସର୍ତ୍ତ ରଖିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ। କହିଛନ୍ତି, ପ୍ରଥମେ 239 ଜଣ ପଣବନ୍ଦୀକୁ ପ୍ରଥମେ ମୁକ୍ତ କରୁ ହମାସ। ଯୁଦ୍ଧ ପରେ ହମାସକୁ କରାଯିବ ସାମରିକ କ୍ଷମତା ଶୂନ୍ୟ, ଇସ୍ରାଏଲ ହାତରେ ରହିବ ଗାଜାର ସୁରକ୍ଷା। ସେପଟେ ଯୁଦ୍ଧ ବନ୍ଦ ପାଇଁ ଅପିଲ କରିଛନ୍ତି ମୁସଲିମ ରାଷ୍ଟ୍ର। ବିଭିନ୍ନ ମୁସଲିମ ରାଷ୍ଟ୍ର ଯୁଦ୍ଧ ବନ୍ଦ କରିବା ପାଇଁ ଅପିଲ କରିଛନ୍ତି। ଯେତେବେଳେ ଯୁଦ୍ଧ ଭୟଙ୍କର ଭାବରେ ଚାଲିଛି ଏବଂ ଯୁଦ୍ଧ ଭିତରେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ଯେତେବେଳେ 10,000କୁ ଅଧିକ ଲୋକଙ୍କର ଜୀବନ ଗଲାଣି, ଅନେକ ଲୋକ ଗୁରୁତର ଅଛନ୍ତି, ୟାରି ଭିତରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଅକ୍ଟୋବର 7ରେ ଇସ୍ରାଏଲ ଉପରେ ଭୟଙ୍କର ଆକ୍ରମଣ କରିଥିଲା ହମାସ। ଲଗାତାର ଭାବରେ ଆକ୍ରମଣ କରି ଇସ୍ରାଏଲକୁ ଦୋହଲାଇ ଦେଇଥିଲା। ଏଥିରେ ଦେଖିବା କି ଅନେକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଥିଲେ। ତେବେ ସେତେବେଳେ କିଭଳି ଥିଲା ହମାସର ପ୍ଲାନ୍, କେଉଁ ଅସ୍ତ୍ରରେ ଆକ୍ରମଣ କରିଥିଲା ହମାସ, ନ୍ୟୁଜ୍ 18 କ୍ୟାମେରାରେ କଏଦ ହୋଇଛି ହମାସର ସେହି ଅସ୍ତ୍ର। ଲଗାତାର ଭାବରେ ଆକ୍ରମଣ କରି ଇସ୍ରାଏଲକୁ ଦୋହଲାଇ ଦେଇଥିଲା। ଯେତେବେଳେ ଅକ୍ଟୋବର 7ରେ ଇସ୍ରାଏଲ ଉପରେ ଭୟଙ୍କର ଆକ୍ରମଣ କରିଥିଲା ହମାସ, ଏଥିରେ ହଜାରରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଥିଲେ। କେମିତି ଥିଲା ସେତେବେଳେ ହମାସର ପ୍ଲାନ୍, କେଉଁ ଅସ୍ତ୍ରରେ ଆକ୍ରମଣ କରିଥିଲା ହମାସ, ନ୍ୟୁଜ୍ 18 କ୍ୟାମେରାରେ କଏଦ ହୋଇଛି ହମାସର ସେହି ଅସ୍ତ୍ର। ଇଏ ହେଉଛି ସେହି ଅସ୍ତ୍ର, ସେହି ଅସ୍ତ୍ରରେ ହମାସ କରିଥିଲା ଆଟାକ୍। କ୍ୟାମେରାରେ, ନ୍ୟୁଜ୍ 18 କ୍ୟାମେରାରେ କଏଦ ହୋଇଛି ହମାସର ସେହି ଅସ୍ତ୍ର। ଯେତେବେଳେ ଅକ୍ଟୋବର 7ରେ ସେହି ଅସ୍ତ୍ରରେ ଇସ୍ରାଏଲ ଉପରେ ବଡ଼ ଆଟାକ୍ କରିଥିଲା ହମାସ ଏବଂ ଲଗାତାର ଭାବରେ ଆକ୍ରମଣ କରି ଇସ୍ରାଏଲକୁ ଦୋହଲାଇ ଦେଇଥିଲା। ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଦୃଶ୍ୟ। ଇଏ ହେଉଛି ସେହି ୱେପନ୍ ବା ସେହି ଅସ୍ତ୍ର, ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ନ୍ୟୁଜ୍ 18 କ୍ୟାମେରାରେ କଏଦ ହୋଇଛି ହମାସର ସେହି ଅସ୍ତ୍ର ଏବଂ ଏଇ ଅସ୍ତ୍ରରେ ହିଁ ଅକ୍ଟୋବର 7ରେ ଇସ୍ରାଏଲ ଉପରେ ଭୟଙ୍କର ଆଟାକ୍ କରିଥିଲା ହମାସ। ଲଗାତାର ଭାବରେ ଆକ୍ରମଣ କରି ଇସ୍ରାଏଲକୁ ଦୋହଲାଇ ଦେଇଥିଲା, ଯେଉଁଥିରେ କି ଅନେକ ଲୋକଙ୍କର ଜୀବନ ଯାଇଛି।
तो न्यूज़ 18 इंडिया वहाँ है जहाँ हमास के हथियार हैं। आईडीएफ ने न्यूज़ 18 इंडिया एक्सक्लूसिव तस्वीरें इस वक्त आपको दिखा रहा है। यहाँ बड़ी संख्या में, सैकड़ों की संख्या में RPG, grenade, tank missile, anti tank missile, IEDs, rocket launcher, तमाम चीज़ें रखी हुई हैं। मशीन गन रखा हुआ है, बड़े बड़े unmanned vehicle, unmanned air vehicle रखे हैं, आप देख सकते हैं। ग्रेनेड आपको हमारे कैमरा पर्सन हैंड ग्रेनेड की तस्वीरें दिखा रहे हैं। उसके बगल में आईईडीज रखे गए हैं, एक्सप्लोसिव रखे, ये मिसाइल रखे गए हैं, माइंस रखे गए, माफ़ कीजिएगा, माइंस रखा गया है। और ये आईईडीज की तस्वीरें दिखा। अगर आप आगे आएंगे तो आपको आरपीजी दिखेगा, बड़े ग्रेनेड दिखेंगे और बड़े बड़े आरपीजी दिखेंगे। ये देखिए, ये एंटी टैंक मिसाइल के तौर पे इसका इस्तेमाल होता है। ये हमास का है, ये हमास का है, जिसने हमास में ही बनाया, गाजा में ही हमास ने होममेड बनाया है। तो सैकड़ों की संख्या में आरपीजी, 1500 के आसपास ग्रेनेड पकड़े गए, बड़ी संख्या में आरपीजी पकड़ा गया। और यह देखिए, यहाँ गन रखा हुआ है, गन आप देख सकते हैं। और इधर हर तरह के एंटी टैंक की बात करें, मिसाइल की बात करें, ग्रेनेड की बात करें, हर तरह के हथियार जो कि हमास के लोग, बड़ी प्लानिंग थी, बड़ी योजना थी, तो इसलिए बड़े हथियारों का भी इस्तेमाल किया।
किया गया हमास की तरफ से उस दिन 7 अक्टूबर को। ये महज 2 से 3% है। बड़ी संख्या में इसके अलावा इकट्ठा किया गया है। न्यूज़ 18 इंडिया इसका इस्तेमाल देखिए, ये फेंसिंग को तोड़ने के लिए किया गया, इसका इस्तेमाल फेंसिंग को तोड़ने के लिए किया गया। ये हैंड ग्रेनेड, कई घरों में हैंड ग्रेनेड मारे गए। ये माइंस है, माइंस का इस्तेमाल या तो आईडीएफ को रोकने के लिए, आईडीएफ के वेपन या गाड़ियों को नुकसान पहुंचाने के लिए, उड़ाने के लिए किया जाता है। ये देखिए, ये आरपीजी आपको दिख रहा है, जो कि 15% इसमें से ईरान में बना आरपीजी F7 है। आपको यहाँ बंदूकें देख रही हैं, ये बंदूकें आपको दिख रही हैं। ये देखिए, मशीन गन है, दूसरे तरह की बंदूकें हैं, कार्बाइन भी है। और ये इसका इस्तेमाल ये ग्रेनेड की तरह ही है जो घरों में लगाकर उन्होंने छोड़ा था, घरों में लगाया और छोड़ा और वहाँ आग लगा दी। इसका इस्तेमाल घरों में आग लगाने के लिए किया गया। हर तरह की, ये देखिए, यह भी एक तरह का आरपीजी है जिसका इस्तेमाल किया गया। घरों को जब लोग छुप गए तो घरों को उड़ाने में इनका इस्तेमाल किया गया। वहाँ बड़ी संख्या में आपको नजर आ रहे होंगे। न्यूज़ 18 इंडिया इस वक्त आपको वो तस्वीरें दिखा रहे हैं जिन हथियारों का इस्तेमाल हमास ने 7 अक्टूबर को 20 से 30 किबुज में गाजा पट्टी के बगल के इजरायली इलाके में इन हथियारों का इस्तेमाल किया 1400 से ज़्यादा लोगों के कत्लेआम के लिए। एक तरफ युद्ध है तो दूसरी तरफ 7 अक्टूबर की वो निशानियां भी हैं। और न्यूज़ 18 इंडिया इस वक्त आपको वो तस्वीरें दिखा रहा है जो आपने इससे पहले कभी नहीं देखी थी। और इन सब चीज़ों का भी इस्तेमाल किया था जब आ रहे थे, इनका भी इस्तेमाल किया था। और एक और महत्वपूर्ण बात बता दें, ये जो रॉकेट लॉन्चर है आपको दिखाते हैं, इनका इस्तेमाल ये जो आपको सामने में दिख रहा है, ये आरपीजी, अलग अलग आरपीजी हैं, इनका इस्तेमाल गाड़ियों से किया था। गाड़ियों में कई तस्वीरें ऐसे हैं जिनका इस्तेमाल किया गया था गाड़ियों से, और इन्हीं हथियारों से वो 1400 से ज़्यादा लोगों का कत्लेआम करने में सफल हुए। इन तमाम हथियारों को इजराइल की सीमा के अंदर से, किबुज से इकट्ठा किया गया है जब 7 अक्टूबर को उन्होंने तबाही मचाई थी, बर्बादी मचाई थी और नरसंहार किया था इन्हीं हथियारों के बल पे। कैमरा पर्सन करम सिंह के साथ नीरज कुमार, न्यूज़ 18 इंडिया, मिलिट्री बेस, इजराइल।
ଆପଣ ଦେଖିଲେ, ଇଏ ହେଉଛି ସେହି ଅସ୍ତ୍ର ଯେତେବେଳେ ନ୍ୟୁଜ୍ 18 କ୍ୟାମେରାରେ କଏଦ ହୋଇଛି। କିନ୍ତୁ ଅନ୍ୟପଟେ ଯୁଦ୍ଧ ବନ୍ଦ ପାଇଁ ପୁଣି ଥରେ ବାର୍ତ୍ତା ଦେବା ସହିତ ବଡ଼ ସର୍ତ୍ତ ରଖିଛନ୍ତି ନେତାନ୍ୟାହୁ। ଇସ୍ରାଏଲ ପ୍ରଧାନମନ୍ତ୍ରୀ 239 ଜଣ ପଣବନ୍ଦୀଙ୍କୁ ମୁକ୍ତ କଲେ ଯୁଦ୍ଧ ବନ୍ଦ ପାଇଁ ବଡ଼ ସର୍ତ୍ତ ରଖିଛନ୍ତି। ଯେତେବେଳେ 6 ସପ୍ତାହ ଧରି ଘନାଘଟ ଯୁଦ୍ଧ ଚାଲିଛି ଏବଂ ଯୁଦ୍ଧ ଭିତରେ ହଜାର ହଜାର ଲୋକଙ୍କର ଜୀବନ ଗଲାଣି, 10,000ରୁ ଅଧିକ ଲୋକଙ୍କ ଜୀବନ ଗଲାଣି, 20,000ରୁ ଅଧିକ ଲୋକ ଗୁରୁତର ଅଛନ୍ତି ଏବଂ ଏ ଯୁଦ୍ଧ ଭିତରେ ଟେଲିଭିଜନ ଜରିଆରେ ଏଭଳି ବାର୍ତ୍ତା ଦେଇଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ। ସେ କହିଛନ୍ତି, ପ୍ରଥମେ ପଣବନ୍ଦୀଙ୍କୁ ମୁକ୍ତ କରୁ ହମାସ ଏବଂ ଯେ ପର୍ଯ୍ୟନ୍ତ ପଣବନ୍ଦୀଙ୍କୁ ସୁରକ୍ଷିତ ଭାବରେ ମୁକ୍ତ ନ କରାଯାଇଛି ସେ ପର୍ଯ୍ୟନ୍ତ ଆଟାକ୍ ବା ଆକ୍ରମଣ ଜାରି ରହିବ ବୋଲି ଚେତାଇ ଦେଇଛନ୍ତି ନେତାନ୍ୟାହୁ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ମୋ ସହଯୋଗୀ ବିକ୍ରମ ପରିଜା ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ବିକ୍ରମ, ଯେତେବେଳେ 6 ସପ୍ତାହ ଧରି ଯୁଦ୍ଧ ଚାଲିଛି, ଯୁଦ୍ଧରେ 10,000ରୁ ଅଧିକ ଲୋକଙ୍କର ଜୀବନ ଗଲାଣି, 20,000 ଗୁରୁତର ଅଛନ୍ତି, ଗାଜା ସିଟି ଦେଖିବା କି ଶ୍ମଶାନରେ ପରିଣତ ହେଲାଣି, ୟାରି ଭିତରେ ଯୁଦ୍ଧ ବନ୍ଦ ପାଇଁ ପୁଣି ଥରେ ବାର୍ତ୍ତା ଦେବା ସହିତ ବଡ଼ ସର୍ତ୍ତ ରଖିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ। ପ୍ରକୃତରେ ନେତାନ୍ୟାହୁ କଣ ସର୍ତ୍ତ ରଖିଛନ୍ତି?
ଦେଖନ୍ତୁ, ନେତାନ୍ୟାହୁ ଯେଉଁ ତଥ୍ୟ ରଖିଛନ୍ତି ବା ଯେଉଁ ସର୍ତ୍ତ ରଖିଛନ୍ତି, ସେ ସର୍ତ୍ତକୁ ସେ ପୂର୍ବରୁ ମଧ୍ୟ କହିସାରିଛନ୍ତି। କାରଣ ସେ ଗୋଟିଏ କଥା କହିଛନ୍ତି ଯେ ଯେପର୍ଯ୍ୟନ୍ତ ପଣବନ୍ଦୀମାନଙ୍କୁ ନ ମୁକୁଳା ଯାଇଛି ସେ ପର୍ଯ୍ୟନ୍ତ ଇସ୍ରାଏଲ ଯୁଦ୍ଧ ବନ୍ଦ କରିବାର ପ୍ରଶ୍ନ ଉଠୁନାହିଁ। କେବଳ ସେତିକି ନୁହେଁ, ସେ ଆଉ ଗୋଟେ କଥା ମଧ୍ୟ କହିଥିଲେ, ଗତକାଲି ପହରଦିନ ଏ କଥାକୁ ବାରମ୍ବାର ଦୋହରାଇଥିଲେ। ସେ ଏକଥା କହିଥିଲେ ଯେ ଯେଉଁ ବର୍ତ୍ତମାନ ଯେଉଁ ଅପରେସନ୍ ଚାଲିଛି, ଯେଉଁ ଯୁଦ୍ଧ ଚାଲିଛି, ସେଥିପାଇଁ ଇସ୍ରାଏଲ ଆଦୌ ଦାୟୀ ନୁହେଁ ଏବଂ ଏଥିପାଇଁ ଦାୟୀ ହେଉଛି କିଏ ନା କେବଳ ହେଉଛି ହମାସ। ହମାସ ହିଁ ପ୍ରଥମେ ଆକ୍ରମଣ କରିଥିଲା ଅକ୍ଟୋବର 7 ତାରିଖରେ, ଅନୁଷ୍ଠାନ କରୁଛି। ଏବଂ ବର୍ତ୍ତମାନ ଯେଉଁ କଥା ଆସୁଛି, ବିଭିନ୍ନ ରାଷ୍ଟ୍ର ବା ଅନ୍ତର୍ଜାତୀୟ ଶକ୍ତି ଯେଉଁମାନେ ଅଛନ୍ତି ସେମାନେ କହୁଛନ୍ତି ଯେ କିଭଳି ଭାବରେ ତାକୁ ମାନେ ଇସ୍ରାଏଲକୁ ଯୁଦ୍ଧ ବନ୍ଦ କରିବା ପାଇଁ କହୁଛନ୍ତି। କିନ୍ତୁ ଇସ୍ରାଏଲର କହିବା କଥା ଯେ ଯେପର୍ଯ୍ୟନ୍ତ 150ରୁ ଅଧିକ, 200 ପାଖାପାଖି ପଣବନ୍ଦୀ ବର୍ତ୍ତମାନ ଅଛନ୍ତି, ଗାଜାରେ ଅଛନ୍ତି, ହମାସ କବଳରେ ଅଛନ୍ତି, ତେଣୁ ସେମାନଙ୍କୁ ନ ମୁକୁଳେଇବା ପର୍ଯ୍ୟନ୍ତ ଆମେ କିଭଳି ଭାବରେ ଯୁଦ୍ଧ ବନ୍ଦ କରିବୁ? ଏବଂ ଯେଉଁମାନେ ହ୍ୟୁମାନିଟାରିଆନ୍ ଗ୍ରାଉଣ୍ଡ କଥା କହୁଛନ୍ତି, ଯେଉଁମାନେ ମାନବାଧିକାର କଥା କହୁଛନ୍ତି, ସେ ଯେଉଁ ପଣବନ୍ଦୀ ହେଲା ଅକ୍ଟୋବର, ସେ ଯେଉଁ ପଣବନ୍ଦୀମାନେ ଶହ ଶହ ପଣବନ୍ଦୀ ଅକ୍ଟୋବର 7 ତାରିଖରୁ ବର୍ତ୍ତମାନ ବି ହମାସ କବ୍ଜାରେ ଅଛନ୍ତି, ସେମାନଙ୍କ ମାନବାଧିକାର କଥା କୁଆଡ଼େ ଯାଉଛି? ଖାଲି ସେତିକି ନୁହେଁ, ଗତକାଲି ମଧ୍ୟ ଆମେ ଦେଖିଛେ ତେଲ ଆଭିଭରେ କେତେ ସଂଖ୍ୟକ ଲୋକ ଏକାଠି ହେଇଥିଲେ। ହଜାର ହଜାର ଲୋକ ଏକାଠି ହେଇକି ନେତାନ୍ୟାହୁଙ୍କୁ ଦାବି କରିଥିଲେ ଯେ ଯେଉଁ ପଣବନ୍ଦୀମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ତୁରନ୍ତ ମୁକୁଳେଇକି ଆଣନ୍ତୁ ବୋଲି।
ତେଣୁକରି ମୋଟାମୋଟି ଇସ୍ରାଏଲର କଥା ସ୍ପଷ୍ଟ, ନେତାନ୍ୟାହୁଙ୍କର ଏକଦମ ସ୍ପଷ୍ଟ ଶବ୍ଦ ହେଉଛି ଯେ ଯେପର୍ଯ୍ୟନ୍ତ ପଣବନ୍ଦୀ ମୁକୁଳି ନାହାନ୍ତି ସେ ପର୍ଯ୍ୟନ୍ତ ଆମେ ଗାଜାରେ ଅପରେସନକୁ ଆଦୌ ବନ୍ଦ କରିବା ତ ଦୂରର କଥା, ପଜ୍ କରିବାକୁ ବି ପ୍ରସ୍ତୁତ ନୁହେଁ।
ନିଶ୍ଚିତ ଭାବରେ, କିନ୍ତୁ ଗାଜା ଉପରେ ଇସ୍ରାଏଲ ଆକ୍ରମଣ ବନ୍ଦ କରିବା ପାଇଁ ଅନ୍ୟପଟେ ମଧ୍ୟ ଉଦ୍ୟମ ଜାରି ରହିଛି। ବିକ୍ରମ, ଆପଣ ଦେଖନ୍ତୁ, ଏକାଠି ହୋଇଛନ୍ତି 10ରୁ ଅଧିକ ଆରବ ଏବଂ ମୁସଲିମ ରାଷ୍ଟ୍ର। ଆକ୍ରମଣ ବନ୍ଦ ପାଇଁ ସାଉଦି ଆରବ ପକ୍ଷରୁ ମଧ୍ୟ ଆପଣ ଦେଖନ୍ତୁ ପ୍ରୟାସ ମଧ୍ୟ ଜାରି ରହିଛି। ତ ବର୍ତ୍ତମାନ କହିପାରିବେ କି ଇରାନ କଥା କୁହନ୍ତୁ, କତାର, ସିରିଆ, ତୁର୍କୀ, ଏସବୁ ଦେଶ ବର୍ତ୍ତମାନ ଗୋଟେ ପ୍ରେସର ପକାଇବା ମଧ୍ୟ ଆରମ୍ଭ କରିଛନ୍ତି କି କିଭଳି ଭାବରେ ଇସ୍ରାଏଲ ଯୁଦ୍ଧ ବନ୍ଦ କରୁ। କିନ୍ତୁ ନେତାନ୍ୟାହୁ ଦେଖିବା କି ତାଙ୍କର ଯେଉଁ ରହିଛି ସର୍ତ୍ତ, ସେ ସର୍ତ୍ତରେ ଦେଖିବା କି ଏବେ ବି ଅଟଳ ଅଛନ୍ତି, ପଣବନ୍ଦୀକୁ ମୁକ୍ତ କରାଯାଉ। ଗୋଟେ ପଟେ ଇଏ ମୁସଲିମ ରାଷ୍ଟ୍ରରୁ ପ୍ରେସର ବର୍ତ୍ତମାନ ପଡୁଛି କି?
ଦେଖନ୍ତୁ, ରିୟାଦରେ ବର୍ତ୍ତମାନ, ସାଉଦି ଆରବର ରିୟାଦରେ ବର୍ତ୍ତମାନ 57ଟି ମୁସଲିମ ଦେଶ ଏକାଠି ହୋଇଛନ୍ତି ଏବଂ Organisation of Islamic Cooperation ବା OIC ଯେଉଁଟା କୁହାଯାଉଛି ବା ସେମାନେ ଏକାଠି ହେଇକରି ଗୋଟିଏ ଦାବି ସେମାନେ ରଖୁଛନ୍ତି ଯେ ପ୍ରଥମେ ଇସ୍ରାଏଲ ଯୁଦ୍ଧ ବନ୍ଦ କରୁ, ଦ୍ୱିତୀୟ କଥା ହେଲା ଗାଜାରୁ ଇସ୍ରାଏଲ ହଟିଯାଉ ଏବଂ ଗାଜାକୁ ସମ୍ପୂର୍ଣ୍ଣ ସ୍ୱାଧୀନ କରାଯାଉ। ପାଲେଷ୍ଟାଇନର ସ୍ୱାଧୀନତା କଥା ସେମାନେ ବର୍ତ୍ତମାନ କହୁନାହାନ୍ତି, କିନ୍ତୁ ବର୍ତ୍ତମାନ ସେମାନଙ୍କ ପାଇଁ ପ୍ରାୟୋରିଟି ହେଉଛି ଯେ ଇସ୍ରାଏଲ କିଭଳି ଭାବରେ ଅପରେସନ ବନ୍ଦ କରୁ, ପିଲା ଛୁଆ ମହିଳା ଏମାନେ ଯେଉଁମାନେ ଅଛନ୍ତି କି ବୟସ୍କ ଅଛନ୍ତି ସେମାନଙ୍କୁ ଗୋଟେ ସମ୍ମାନଜନକ ଜୀବନ ବଞ୍ଚିବାର ଅଧିକାର ଦିଆଯାଉ, ସେମାନଙ୍କ ଉପରେ ଆକ୍ରମଣ ବନ୍ଦ ହେଉ। ଏବଂ ଏଇ ଯେଉଁ ମୁସଲିମ କଣ୍ଟ୍ରିଜ୍ ଏକାଠି ହୋଇଛନ୍ତି ସେମାନେ ପୂର୍ବରୁ ମଧ୍ୟ ସମାନ କଥା କହିଛନ୍ତି। ଆରବ ଲିଗ୍ର ଗତକାଲି ବୈଠକ ଥିଲା ଏବଂ ଆରବ ଆଫ୍ରିକାନ ମିଟ୍ ମଧ୍ୟ ଗତକାଲି ଥିଲା। ଆଜି ସବୁଯାକ ମୁସଲିମ କଣ୍ଟ୍ରିଜ୍ ଏକାଠି ହୋଇଛନ୍ତି। ଏମାନଙ୍କର ଗୋଟିଏ କହିବା କଥା ଯେ ଗାଜାରେ ଯେଉଁମାନେ ରହୁଛନ୍ତି, ପାଲେଷ୍ଟିନୀୟମାନେ ରହୁଛନ୍ତି, ସେମାନଙ୍କ ମାନବାଧିକାରକୁ ଇସ୍ରାଏଲ ସମ୍ମାନ ଦେଉ ଏବଂ ବର୍ତ୍ତମାନ ଯୁଦ୍ଧକୁ ବନ୍ଦ ରଖୁ। କିନ୍ତୁ ଇସ୍ରାଏଲର କହିବା କଥା ଅନ୍ୟ ପକ୍ଷରେ ଯେଉଁ ପଣବନ୍ଦୀମାନେ ଅଛନ୍ତି ବର୍ତ୍ତମାନ ଗାଜାରେ ଅଛନ୍ତି ବା ହମାସ କବ୍ଜାରେ ଅଛନ୍ତି, ସେମାନଙ୍କ ମାନବାଧିକାର ଗତ ମାସେରୁ ଅଧିକ ସମୟ ଧରି ଅକ୍ଟୋବର 7 ତାରିଖରୁ ତାଙ୍କ ପରିବାର କିଭଳି ଭାବରେ ଜିଉଁଥିବେ, ସେମାନେ କିଭଳି ଭାବରେ ବଞ୍ଚୁଥିବେ, ତେଣୁ ସେମାନଙ୍କ କଥାକୁ ନେଇକରି ମଧ୍ୟ ଇସ୍ରାଏଲ ପକ୍ଷ କଥା ରଖୁଛନ୍ତି। କିନ୍ତୁ ନିଶ୍ଚିତ ଏକଥା ଯେ 57 ଦେଶ ଏକାଠି ହେଲା ମାନେ ଅଲଗା ଦେଶ ଯେଉଁମାନେ ରହିଛନ୍ତି, ଯେଉଁମାନେ ଇସ୍ରାଏଲର ସହଯୋଗୀ ରାଷ୍ଟ୍ର, ସେମାନଙ୍କ ଉପରେ ମଧ୍ୟ ଚାପ ପଡ଼ିବା ଆରମ୍ଭ ହୋଇଛି। କାରଣ ଏଇ ଯେଉଁ 51 57 କଣ୍ଟ୍ରିଜ୍ ଏକାଠି ହୋଇଛନ୍ତି, ୟାଙ୍କ ଭିତରୁ ଅନେକ ଅଛନ୍ତି ଅଏଲ୍ ପ୍ରଡ୍ୟୁସିଂ କଣ୍ଟ୍ରିଜ୍। ତ ଅଏଲ୍ ପ୍ରଡ୍ୟୁସିଂ କଣ୍ଟ୍ରିଜ୍ ଯଦି ସେମାନେ କିଛି ଷ୍ଟେପ୍ସ ନେଉଛନ୍ତି ଏଇ ଯୁଦ୍ଧ ବିରୋଧରେ, ତାର ପ୍ରଭାବ ସାରା ବିଶ୍ୱର ଅର୍ଥନୀତି ଉପରେ ପଡ଼ିବ, ରାଜନୀତି ଉପରେ ପଡ଼ିବ, କୂଟନୀତି ଉପରେ ପଡ଼ିବ। ତେଣୁ ନିଶ୍ଚିତ ଭାବରେ ଆଜିର ଯେଉଁ ବୈଠକ ରହିଛି, OICର ବୈଠକ ରହିଛି, ଏ ବୈଠକ ଆଗାମୀ ଦିନରେ ଇସ୍ରାଏଲ ହମାସ ଯୁଦ୍ଧର ଗତି କୁଆଡ଼କୁ ଯିବ ସେ ଦିଗରେ ଏହା ନିର୍ଣ୍ଣାୟକ ହେବ।
ଗାଜା ହସ୍ପିଟାଲ ଯେତେବେଳେ ଯୁଦ୍ଧକ୍ଷେତ୍ର ପହଞ୍ଚିଛି, ଅନ୍ତର୍ଜାତୀୟ ଚାପକୁ ମଧ୍ୟ ଇସ୍ରାଏଲ, ବିକ୍ରମ, ଖାତିର ମଧ୍ୟ କରୁନି। ନେତାନ୍ୟାହୁ ଯେତେବେଳେ ଏଭଳି ଦେଖିବା କି ଯେଉଁ ସର୍ତ୍ତ ରଖିଛନ୍ତି, କ'ଣ ଲାଗୁଛି ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ଗାଜାରେ, ହଜାର ହଜାର ଲୋକଙ୍କର ଜୀବନ ଗଲାଣି, ଏ ସର୍ତ୍ତରେ ହମାସ ହୁଏତ ଆଗକୁ ରାଜି ହୋଇପାରେ କି, ପଣବନ୍ଦୀକୁ ମୁକ୍ତ କରିପାରେ କି?
ଦେଖନ୍ତୁ, ହମାସ ପାଖରେ ଏବେ ବି ଇସ୍ରାଏଲର ପଣବନ୍ଦୀ ଅଛନ୍ତି ଏବଂ ସେଇ ଇସ୍ରାଏଲୀ ନାଗରିକମାନଙ୍କୁ ଛାଡ଼ିବା ନେଇକି ଏପର୍ଯ୍ୟନ୍ତ ହମାସ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ ଏବଂ ତାକୁ ଛାଡ଼ିବା ନେଇ କୌଣସି ରାଷ୍ଟ୍ର କହୁନାହାନ୍ତି, ସେ ପ୍ରସଙ୍ଗରେ କେହି ବି ଆଲୋଚନା କରୁନାହାନ୍ତି। ଯେଉଁମାନେ ହମାସର ସହଯୋଗୀ, ହମାସର ପୃଷ୍ଠପୋଷକ, ହମାସର ତିଆରି ଯେଉଁମାନେ କରିଛନ୍ତି, ଇରାନ ହେଲା କି ଯେଉଁମାନେ ବାକି ଯେଉଁ ସାଉଦି ଆରବ ହେଲା କି ଯେଉଁମାନଙ୍କ ଅର୍ଥରେ ହମାସ ତିଆରି ହେଇଛି, ତ ଏମାନେ ତୁର୍କୀ ହେଲା, ଏମାନେ ସେ ସମ୍ପର୍କରେ ଆଦୌ ପ୍ରଶ୍ନ ଉଠୁନାହାନ୍ତି। ଇସ୍ରାଏଲ ଯେଉଁ ପଏଣ୍ଟଟା ରଖୁଛି, ଇସ୍ରାଏଲର ଯିଏ ଅଛନ୍ତି ରାଷ୍ଟ୍ରଦୂତ, ସେ ଜାତିସଂଘରେ ସ୍ପଷ୍ଟ ସେଇ କଥା କହିଛନ୍ତି ଯେ ଯେଉଁମାନେ ପଣବନ୍ଦୀ ଅଛନ୍ତି ସେମାନଙ୍କ ମାନବାଧିକାର କଥା ମଧ୍ୟ ମାନେ ସେଇ ଢଙ୍ଗରେ ଉଠାଯାଉ ଯେଭଳି ଭାବରେ ଗାଜାର ଲୋକମାନଙ୍କ କଥା ଉଠାଯାଉଛି। ଏବଂ ଦ୍ୱିତୀୟ କଥା ହେଲା, ଇସ୍ରାଏଲ ଆରବ ଦେଶମାନଙ୍କର ଦାବି ଆଗରେ ମୁଣ୍ଡ ନୁଆଇବ କି ନାହିଁ? କାରଣ ଅତୀତରେ ଆମେ ଦେଖିଛେ ଗତ 70 ବର୍ଷ ଭିତରେ ଆରବ ଦେଶଗୁଡ଼ିକ ଇସ୍ରାଏଲ ବିରୋଧରେ ଅନେକ ଯୁଦ୍ଧ ଘୋଷଣା କରିଛନ୍ତି, ମିଳିତ ଭାବରେ କରିଛନ୍ତି, କିନ୍ତୁ ଇସ୍ରାଏଲ ତାଙ୍କର ଜବରଦସ୍ତ ମୁକାବିଲା କରିଛି ଏବଂ ସବୁ ଯୁଦ୍ଧରେ ଇସ୍ରାଏଲ ଏକପାଖିଆ ଭାବେ ଜିତିଛି। ଇସ୍ରାଏଲ ଭର୍ସେସ୍ ମେନି ହେଲେ ମଧ୍ୟ କିନ୍ତୁ ଇସ୍ରାଏଲ ସମସ୍ତ ଯୁଦ୍ଧକୁ ଜିତିଛି। ତେଣୁ ଏଥରର ଯେଉଁ ଚାପ, ଯଦି ସିଧାସଳଖ ସେମାନେ ଇସ୍ରାଏଲ ଉପରେ ଚାପ ସୃଷ୍ଟି କରନ୍ତି, ତାହେଲେ ନିଶ୍ଚିତ ଭାବରେ ଇସ୍ରାଏଲ ୟାକୁ ଗ୍ରହଣ କରିବ ନାହିଁ। କାରଣ ଏବେ ବି ଅନେକ ଇସ୍ରାଏଲୀ ନାଗରିକ ହମାସ କବ୍ଜାରେ ରହିଛନ୍ତି, ସେମାନଙ୍କୁ ନ ମୁକୁଳାଇବା ପର୍ଯ୍ୟନ୍ତ ଇସ୍ରାଏଲ ଯୁଦ୍ଧ ବନ୍ଦ କରିବାର ପ୍ରଶ୍ନ ଉଠୁନାହିଁ ବୋଲି ନେତାନ୍ୟାହୁ ନିଜର ପକ୍ଷ ସ୍ପଷ୍ଟ କରିସାରିଛନ୍ତି।
ନିଶ୍ଚିତ ଭାବରେ ଯୁଦ୍ଧ ଭିତରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ବଡ଼ ବୟାନ ରଖିଛନ୍ତି, ବଡ଼ ସର୍ତ୍ତ ରଖିଛନ୍ତି, ଯୁଦ୍ଧ ବନ୍ଦ ପାଇଁ ଏ ସର୍ତ୍ତ ରଖିଛନ୍ତି ପ୍ରଧାନମନ୍ତ୍ରୀ ଇସ୍ରାଏଲର। ଧନ୍ୟବାଦ ବିକ୍ରମ, ଆପଣଙ୍କ ସମସ୍ତ ସୂଚନା ପାଇଁ।